ଗଛରେ ଓହଳିଛି ଗାମୁଛା, ଆଉ ତାର ଠିକ୍ ତଳେ ଖେଳେଇ ହେଇ ପଡ଼ିଛି ନର କଙ୍କାଳ। ଏ କଙ୍କାଳ କେତେ ପୁରୁଣା କେହି ଜାଣନ୍ତିନି। କେମିତି ଏ କାଜୁ ଜଙ୍ଗଲକୁ ଆସିଲା ତାର ବି ଖବର କାହା ପାଖରେ ନାହିଁ। ହେଲେ କଙ୍କାଳ ଆଖିରେ ଦେଖିବା ପରଠୁ ଗାଁରେ ଗୋଟେ ଭିନ୍ନ ଧରଣର ବାତାବରଣ। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, କିଏ ଅନ୍ୟ କେଉଁଠି ହତ୍ୟା କରି ଶବକୁ ଆଣି ଏଠି ଫିଙ୍ଗି ଦେଇଯାଇଛି, ଆଉ ସେ ଶବ ପଡ଼ି ପଡ଼ି ଖରା ବର୍ଷା ଖାଇ କଙ୍କାଳ ପାଲଟି ଯାଇଛି।
କଙ୍କାଳ ପଡ଼ିଚାଲି ଆମେ ଯାହା ଦେଖିଲୁ ଏଠି, ଆଉ ନିହାତି ତ ଭୟ ଲାଗୁଛି। କଙ୍କାଳ ଯେହେତୁ ଏଠି ଗଛରେ ଟାଙ୍ଗି ହେଇଛି, ନିହାତି ଆମକୁ ଭୟ ଲାଗୁଛି। ଯେହେତୁ ଆମ ଗ୍ରାମବାସୀ, ଏଠି ଗୋଟେ ଠାକୁରଙ୍କ ଜାଗା, ଏଠି ସମସ୍ତେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି ସଦାବେଳେ, ତେଣୁ ଆମକୁ ଭୟ ଲାଗୁଛି। ଆମେ ସେଠି ପୋଲିସକି ଏଠି ଖବର ଦେବାରୁ ପୋଲିସ ଆସିକି ଏଠି ଅଛନ୍ତି। ଆଉ
କ'ଣ ହେଇଥିବ ବୋଲି ଘଟଣା ଭାବୁଛନ୍ତି?
ଏ ତ ଘଟଣା ଆମେ ଅନୁମାନ କରୁଛୁ, ଇଏ ତ ଯାହା ଆମେ ଦେଖିଲୁ, ଇଏ ତ 2-3 ବର୍ଷର ହାଡ଼ ଭଳିଆ ଜଣାପଡ଼ୁଛି କଙ୍କାଳ। ତେଣୁକରି ଆମେ ଏଥିରେ କିଛି ଆମର ଏରିଆଟା ଏମିତି କେହି 2 ବର୍ଷ ହେଲା ଆମ କେହି ଜାଣିପାରୁନୁ ଆମେ କିଏ ମରି ହଜିଗଲା ଭଳିଆ।
କାଜୁ ଜଙ୍ଗଲରୁ ନର କଙ୍କାଳ ଠାବ, ମୃତ୍ୟୁର କାରଣ ଅସ୍ପଷ୍ଟ, ମିଳିନି ପରିଚୟ, ଚାଲିଛି ଖୋଳତାଡ଼। ହଁ ଆଜ୍ଞା, ଘଟଣାସ୍ଥଳରେ ପଡ଼ିଛି ମଣିଷର କଙ୍କାଳ, ହାଡ଼ ଏବଂ ମୁଣ୍ଡ ଖପୁରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଧୀନ ଗୋଲାପୋଖରୀ ପଞ୍ଚାୟତର ରାଇବରେଣୀ ଆମ୍ବତୋଟାରେ। ଗ୍ରାମବାସୀଙ୍କଠାରୁ ଖବର ପାଇବା ପରେ ଫତେଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି।
ଜଙ୍ଗଲ ଆମେ ଦେଖିବାକୁ ପାଇଲୁ ଯେ ଜଙ୍ଗଲ ଭିତରେ ଗୋଟେ କଙ୍କାଳ ପଡ଼ିଛି, ତା ଉପରେ ଗୋଟେ ଗାମୁଛା ଓହଳିଛି। ଆମକୁ ଲାଗୁଛି ଯେ ଆମ ଏରିଆରେ କିଏ ଗୋଟେ ସୁଇସାଇଡ଼ ଫୁଇସାଇଡ଼ କରିଥିବ କିମ୍ବା ବାହାରୁ ଆଣିକି ଏଠି ଡେଡ଼୍ ବଡ଼ି ପକେଇଥିବ।
ଏ ରାସ୍ତା କି ଚଳପ୍ରଚଳ ହୁଅନ୍ତି?
ଚଳପ୍ରଚଳ ଆଜ୍ଞା ହେଉଛି, ଆମ ଗାଁରେ ଏଠି ଶହ ଶହ ଲୋକ ଯିବା ଆସିବା କରୁଛନ୍ତି।
ଏଇ ଯେଉଁ ଘଟଣା ଘଟିଛି, ମନ ଭିତରେ ଭୟ ନିଶ୍ଚିତ ଥିବ।
ଭୟ ନିଶ୍ଚିତ ରହୁଛି, ଯେହେତୁ ଗୋଟେ ଜଙ୍ଗଲ, ବାହାରୁ ଡକାୟତ ଫକାୟତ ରାତିରେ ଆଣିକି ଏଠି ପକାଉଛନ୍ତି। ପ୍ରଶାସନ ଅନୁରୋଧ କରୁଛୁ ଏ ଜାଗାକୁ ଟିକେ ସୁରକ୍ଷିତ ଦିଅନ୍ତୁ। ଯେହେତୁ ଏଠି କଲ୍ୟାଣ ମଣ୍ଡପ ଗୋଟେ ଅଛି, ଗୋଟେ ଠାକୁରାଣୀ ଅଛି, ପ୍ରଶାସନକୁ ଅନୁରୋଧ କରୁଛୁ ଏଠି ଟିକେ ସୁରକ୍ଷା ଦିଅନ୍ତୁ।
ତଥାପି କ'ଣ ଭାବୁଛନ୍ତି?
ଭାବୁଛୁ ତ ନିଶ୍ଚିନ୍ତ ଏଠି ଆମ ଏରିଆରେ ହେଇଥିଲେ ତ ଜଣା ପଡ଼ିଯାଆନ୍ତା, ବାହାରୁ କିଏ ଆଣିକି ଏଠି ପକେଇଥିବ ନିଶ୍ଚିତ।
ତେବେ ଆଜି ମଧ୍ୟାହ୍ନରେ ଗାଁର କିଛି ଯୁବକ ଆମ୍ବ ଗୋଟେଇବା ପାଇଁ ତୋଟାକୁ ଯାଇଥିଲେ। ହେଲେ ସେଠାରେ ମଣିଷର କଙ୍କାଳ ଦେଖି ଫତେଗଡ଼ ଥାନା ପୋଲିସକୁ ଏନେଇ ଖବର ଦେଇଥିଲେ। ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ତଦନ୍ତ ଚଳାଇଛି। କଙ୍କାଳ ଏଠାକୁ କେମିତି ଆସିଲା ତାହାରି ଉପରେ ପୋଲିସ ଛାନଭିନ ଆରମ୍ଭ କରିଦେଇଛି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।